ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ସାନନୂଆପାଲି ଗ୍ରାମରେ ରକ୍ତଦାନ ପାଇଁ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ। ଆସନ୍ତା ଜୁନ୍ 11 ତାରିଖରେ ଆମ ପୋଲିସ ତରଫରୁ ଡୁଙ୍ଗୁରିପାଲି ଥାନାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏହି ମେଗା ରକ୍ତଦାନ ଶିବିରରେ କିପରି ରେକର୍ଡ ସଂଖ୍ୟକ ଲୋକ ଯୋଗଦେଇ ରକ୍ତଦାନ କରିବେ, ସେଥିପାଇଁ ଡୁଙ୍ଗୁରିପାଲି ଥାନା ତରଫରୁ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ରକ୍ତଦାନ କଲେ କେଉଁ ସବୁ ଫାଇଦା ମିଳିଥାଏ, ତାହା ଲୋକମାନଙ୍କୁ ବୁଝାଯାଉଛି। ଆଜି ଡୁଙ୍ଗୁରିପାଲି ଥାନା ତରଫରୁ ସାନ ନୂଆପାଲି ଗ୍ରାମରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ଡୁଙ୍ଗୁରିପାଲି ଥାନା ସବ୍ ଇନ୍ସପେକ୍ଟର ଟଙ୍କଧର ଛତ୍ରିଆ, ଏଏସ୍ଆଇ ମୋହନ ବରିହା, ସାମ୍ବାଦିକ ରତ୍ନାକର ସେଠ, ସାମ୍ବାଦିକ ସାଗର ଜେନା ଓ ଏହି ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ଲୋକମାନଙ୍କୁ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ ଓ ଆପଣଙ୍କ ରକ୍ତରେ ଜଣଙ୍କର ଜୀବନ ବଞ୍ଚିପାରିବ ବୋଲି ବୁଝାଇଥିଲେ। ରକ୍ତଦାନ ମହାପୁଣ୍ୟ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ରକ୍ତଦାନ କରିବା ବୋଲି ଏସ୍ଆଇ ଟଙ୍କଧର ଛତ୍ରିଆ କହିଥିଲେ। ସାମ୍ବାଦିକ ରତ୍ନାକର ସେଠ କହିଲେ, ମଣିଷ ଆଜିର ବିଜ୍ଞାନ ଯୁଗରେ ସବୁକିଛି ତିଆରି କରିପାରୁଛି, କିନ୍ତୁ ରକ୍ତ ତିଆରି ମେସିନ୍ ଏପର୍ଯ୍ୟନ୍ତ ବାହାର କରିପାରିନାହିଁ। ସେଥିପାଇଁ ଯାହାକୁ ରକ୍ତ ଦରକାର, ଆଉ ଜଣେ ରକ୍ତ ଦେଲେ ଯାଇ ସେ ବଞ୍ଚିପାରିବ। ସେଥିପାଇଁ ଆମେ ସମସ୍ତେ ମିଶି ରକ୍ତଦାନ କରିବା ନିହାତି ଜରୁରୀ।
କହିବା ଲାଗି ଚାହିଁମି, ରକ୍ତଦାନ କଲେ କାଣା କ୍ଷତି ହେଉଛି, କାଣା ଲାଭ ହେଉଛି। ରକ୍ତଦାନ କଲେ କିଛି କ୍ଷତି ଆମର କିଛି ବି ନାଇଁ ହୁଏ। ଆପଣଙ୍କ ଗାଁରେ ବି ଲୋକ ଥିବେ ଯିଏମାନେ କି ଅଲରେଡ଼ି ଦେଇ ସାରିଥିବେ ରକ୍ତମାନେ। କ୍ଷତି କିଛି ନା ହୁଏ, ଲାଭ ବହୁତ କିଛି ଜିନିଷ ଅଛି, ଯେନ୍ତାକି ରକ୍ତଚାପ, ବ୍ଲଡ଼
ସହଯୋଗ କିନ୍ତୁ ରକ୍ତ ଗୋଟେ ଜିନିଷ, ତାର ବିକଳ୍ପ ନାହିଁ। ଯେନ୍ଥିର ଲାଗି ଜଣେ ଜଣକେ ଦେଲେ ଯାକ ତାର ବଦଲା ହେଇପାରବା। ଆମେ ଯଦି ଦୋକାନରେ କିଣମା କି ଅନ୍ୟ କାଣା କିଣମା, ଜିନିଷପତ୍ର କିଣମା, ଜାଣା କିଣିଲେ କିଣିପାରମା, କିନ୍ତୁ ରକ୍ତର ବିକଳ୍ପ ନାହିଁ। ଜଣେ ସୁସ୍ଥ ଲୋକ ଆର୍ ଗୋଟେ ରୋଗୀକେ ଦେଲା ପରେ ଯାଏ ସେଟା ହେଇପାରବା। ସେଥିଲାଗି ଆମେ ରକ୍ତ ଦେମା, ଆମ ରକ୍ତରେ ଜଣେ ବଞ୍ଚିବା। ଆମେ ରକ୍ତ ଦେବାର ଦ୍ୱାରା ଆମର କୌଣସି କ୍ଷତି ନାଇଁ ହୁଏ। ଆମର ବଳକା ରକ୍ତ କେ ଜଣେ ବଞ୍ଚି ପାରବା, ସେନୁ ଆର୍ ବଡ଼ ସେବା ଦାନ ଆର୍ କିଛି ନାଇଁନ। ଆମେ ଜଣକେ ଦେଲେ 500, 1000, 2000, 5000 ଦେଇପାରମା, କିନ୍ତୁ ରକ୍ତ ଗୋଟେ ଏନ୍ତା ଜିନିଷ, ତାର ବିକଳ୍ପ ନାଇଁନ। ସେଥିର୍ଲାଗି ଆମର୍ ରକ୍ତରେ ଜଣକେ ବଞ୍ଚେଇ ପାରମା, ସେଥିରେ ଯେନ୍ ଆତ୍ମସନ୍ତୋଷ ମିଲବା, ଆମେ 500, 1000, 5000 ଦେଇକରି ବି ଆତ୍ମସନ୍ତୋଷ ନାଇଁନ।
କେନ୍ତା ବେଶୀ ଲୋକ ଆମର ପଞ୍ଚାୟତରେ, ନୂଆପାଲି ଗାଁରେ କେନ୍ତା ବେଶୀ ଲୋକ, ଆମେ କମ୍ ସେ କମ୍ ନୂଆପାଲି ଗାଁରେ ଯଦି 50 ଲୋକ ଦେଲା, ଆମେ ଗୋଟେ କହିପାରମା ଯେ ଆମର ଗାଁରେ ବେଶୀ ରକ୍ତ ଦେଲା। ସେଥିଲାଗି ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରକ୍ତଦାନ କରୁନ୍।